ଏବେ ତ ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଇଟ୍ ସବୁ ଲାଗିଯାଇଛି। ଆମ ସରକାର ମାନେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ହକିଟା ଏଇଠି କରାଉଛନ୍ତି, ଆମ ଓଡ଼ିଶାର ବି ବହୁତ ପ୍ରଚାର ହେବ ଟୁରିଜିମ୍ର। ଆଉ ପାର୍କ ଆଜି ୟା ଭିତରେ ବୁଲିକି ଏତେ ସୁନ୍ଦର ସଜା ହେଇଛି, ଲାଗୁଛି ଯେମିତି ଷ୍ଟାଡିୟମର ବାହାଘର ହେଉଛି।
ହକି ଷ୍ଟାଡିୟମ ଏବେ ସମସ୍ତଙ୍କ ପାଇଁ ଖୋଲା ରହିଛି। ଯେହେତୁ 29 ତାରିଖ ପର୍ଯ୍ୟନ୍ତ ଖେଳ ହେବ, 29 ତାରିଖ ଭିତରେ ଯେଉଁ ଯେଉଁ ଦିନ ମ୍ୟାଚ୍ ନାହିଁ, ହକି ଷ୍ଟାଡିୟମ ପାଇଁ ସେଇଦିନ ଜନସାଧାରଣ ପୁରା ବିଲକୁଲ ଫ୍ରିରେ ଆସି ଏଇ ଷ୍ଟାଡିୟମକୁ ବୁଲି ଦେଖିପାରିବେ। ଯେହେତୁ ଦେଖିପାରିବେ ଯେ କିଭଳି ଭାବରେ ଷ୍ଟାଡିୟମକୁ ସଜାଯାଇଛି, ଆଲୋକୀକରଣ କରାଯାଇଛି। ଯଦି ଦେଖିବା ଯେ ଷ୍ଟାଡିୟମର ଯେପରି ଭାବରେ ଆମକୁ ଲାଗୁଛି ଯେ ବାହାଘର ହେଉଛି, ଯଦି ଦେଖିବେ ଫାଉଣ୍ଟେନ୍ କୁହନ୍ତୁ, ଗଛ କୁହନ୍ତୁ, ଫୁଲ କୁହନ୍ତୁ, ଲାଇଟ୍ କୁହନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ଷ୍ଟାଡିୟମକୁ ପୁରା ସୁନ୍ଦର କରି ସଜାଯାଇଛି ଯେ ଯେଉଁମାନେ ଜନସାଧାରଣ ଆସୁଛନ୍ତି ସେମାନେ ମଧ୍ୟ ମନ ଭରି ଫଟୋ ଉଠାଇବା ସହ ହକି ଷ୍ଟାଡିୟମର, କଳିଙ୍ଗ ଷ୍ଟାଡିୟମର ବିଭିନ୍ନ କୋଣ ଅନୁକୋଣକୁ ଯାଇ ସମସ୍ତ ଜିନିଷକୁ ସେମାନେ ଦେଖୁଛନ୍ତି। କିଛି ଜନସାଧାରଣ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା ଯେ ଷ୍ଟାଡିୟମ ଯେହେତୁ ଖୋଲାଯାଇଛି ସେମାନଙ୍କ ପାଇଁ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଏଇ ଷ୍ଟାଡିୟମକୁ ନେଇ।
କିଛି ବର୍ଷ ପରେ ଖୋଲା ହେଇଛି ଷ୍ଟାଡ଼ିୟମ୍। କରୋନା କଟକଣା ଭିତରେ ଯେଉଁ ଖୋଲା ହେଲା ଷ୍ଟାଡ଼ିୟମଟା, ଏଇ ଆମର ଯେଉଁ ଆମେ ପ୍ରାଉଡ଼ ଫିଲ୍ କରୁଛୁ କି ଯେ ଆମର ଓଡ଼ିଶାରେ ଗୋଟେ ଏଡ଼େ ବଡ଼ ମହାକୁମ୍ଭ, ବିଶ୍ୱ ୱାର୍ଲଡ଼ କପ୍ ହକି ହେଉଛି। ଆଉ ଥ୍ୟାଙ୍କସଫୁଲ୍ ଫର୍ ଶ୍ରୀ ନବୀନ ପଟ୍ଟନାୟକ ଜି, ଏତେ ଆୟୋଜନ କରିକି ଏତେ ଡେକୋରେଟେଡ଼, ଏତେ ସୁନ୍ଦର ଇଏ କରିଛନ୍ତି, ମୁଁ ପୁରା ଖୁସିରେ କହିପାରୁନି। ମୁଁ ସୁଦୂର ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜଖଡ଼ିଆଲରୁ ଆସିଥିଲି, ଏଠୁ 600 କିଲୋମିଟର। ହଁ, କେବଳ ହକି ଷ୍ଟାଡ଼ିୟମ୍ ଦେଖିବା ପାଇଁ। ଆଉ ଏତେ ମନ ଭରି ଯେମିତି ଏନ୍ଜୟ କରୁଛୁ, ଆମେ ସମସ୍ତେ ଫ୍ୟାମିଲି ଆସିଥିଲୁ, ଏତେ ଖୁସି ଆଉ କହିପାରିବିନି କିଛି, ବହୁତ ଖୁସି। Thanks, thanks, thanks. ନାଇଁ, ଷ୍ଟାଡ଼ିୟମ୍ ଦେଖିବା ସାଙ୍ଗେ ସାଙ୍ଗେ ହକି ଦେଖିବି ଆଉ ବହୁତ କିଛି ଏନ୍ଜୟ କରିବି।
ଯଦି କହିବା ରୂପରେଖ ପୁରା ବଦଳି ଯାଇଛି, କେମିତି କ'ଣ ରହିଛି, ଆପଣ ବୁଲିଲେଣି, କ'ଣ କହିବେ?
ବହୁତ ଅଲଗା ଅନୁଭୂତି। ଅନୁଭୂତିକୁ ଭାଷାରେ ବର୍ଣ୍ଣନା କରିବା ଆମ ପାଖରେ ବହୁତ କଷ୍ଟ। ଆଉ ଆମେ ଗୋଟେ ଏମିତି ଭାଗ୍ୟ ଆମର ଯେ କି ଆମେ ଦୁଇ ଦୁଇ ଥର ୱାର୍ଲଡ଼ କପ୍କୁ ଏନ୍ଜୟ କରିପାରୁଛୁ। ଆଉ ସାରା ବିଶ୍ୱ ଯେହେତୁ ଆମେ ଦେଖୁଛୁ ଆମର ସାରା ଜନସାଧାରଣ ପାଇଁକି ଏତେ ସୁନ୍ଦର ଖୋଲା ଯାଇଛି, ସେଇଟା ସବୁଠୁ ବଡ଼ ଗର୍ବ। ଛୋଟରୁ ବଡ଼ ସମସ୍ତେ ଆସିକି ଆଜି ଭଲ ଭାବରେ ନିଜକୁ ନିଜେ ଆଜି କ୍ୟାମେରା ଆଗରେ ହିରୋ ହିରୋଇନ୍ ଭାବୁଛନ୍ତି ଆଉ ଫୁଲ୍ ମସ୍ତିରେ ଏନ୍ଜୟ କରୁଛନ୍ତି। ହକି ତ ନିଶ୍ଚିନ୍ତ ଆମେ ପ୍ରାଉଡ଼ ଫିଲ୍ କରୁଛୁ, ଯେହେତୁ ଆମ ଭାରତବର୍ଷରେ ଆଉ ୱାର୍ଲଡ଼ କପ୍ ହେଉଛି, ଆଉ ଦ୍ୟାଟୁ ସେ ପୁଣି ଆମର ଭୁବନେଶ୍ୱରରେ ହେଉଛି। ତେଣୁ ଆମେ ଫୁଲ୍ ମସ୍ତି କରିବା ମୁଡ଼ରେ ଅଛୁ ବର୍ତ୍ତମାନ ସମସ୍ତେ।
ଅବଭିୟସଲି ବହୁତ ଭଲ ଲାଗୁଛି, କାରଣ ଆମମାନେ ଏହାର ଗୋଟେ ପାର୍ଟ ହେଇଥିବାରୁ ଆହୁରି ବେଶୀ ଖୁସି ଲାଗୁଛି କି ଆମେ ଭୁବନେଶ୍ୱରରେ ଅଛୁ, that two ଓଡ଼ିଶା ଦୁଇ ଦୁଇ ଥର ହକି ୱାର୍ଲଡ଼ କପ୍କୁ ଅର୍ଗାନାଇଜ୍ କରିସାରିଲାଣି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଆମର ମୁଖ୍ୟମନ୍ତ୍ରୀକୁ କି ସେତେ ବଡ଼ ସାହସ ବି କରିପାରୁଛନ୍ତି, ଯେଉଁଟାକି ଇଣ୍ଟରନ୍ୟାସନାଲରେ କେହି ସାହସ କରିପାରୁନାହାନ୍ତି। ତ ଆମର ସେତିକି, କ'ଣ କହିବି, ଆମର ସେତିକି ଦମ୍ ଅଛି କି ଆମେ ଆକୁ ଅର୍ଗାନାଇଜ୍ କରିପାରୁଛୁ। So we are very very proud of to be a part of Odisha.
ଏତେ ଦିନ ପରେ ଆସିଲା ପରଠୁ ନା ପୁରା ଅଲଗା ଲାଗୁଛି ମାହୋଲଟା, ପୁରା ଏତେ ବଢ଼ିଆ ହେଇଛି, ସଜା ହେଇଛି ପୁରା। 3-4 ବର୍ଷ ନେକ୍ସଟ ହକି ପରଠୁ ଏବେ ଯାଇକି ଆସିଲୁ, ନେକ୍ସଟ ହକି ଦେଖିବା ପାଇଁ ଆସିଥିଲୁ, ତାପରେ ଏବେ ଆସିଲୁ।
ତ ବହୁତ ସୁନ୍ଦର ଭାବରେ ସଜା ହେଇଛି। ନବୀନ ପଟ୍ଟନାୟକଙ୍କୁ ତ ବହୁତ ବଡ଼ thank you କହିବୁ ଆମେ। ବହୁତ ସୁନ୍ଦର କରାହେଇଛି। ଆପଣ ଦେଖୁଥିବେ, ଏତେ ବର୍ଷ ପରେ ଯେହେତୁ ଏତେ ସୁନ୍ଦର କିନା ସଜା ହେଇଛି, ସମସ୍ତେ ବହୁତ ଭିଡ଼ ବି ହେଉଛି, ଦେଖିବା ପାଇଁ ଆସୁଛନ୍ତି ଲୋକ, ବହୁତ ଜାଗାରୁ ବି ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଷ୍ଟାଡିୟମ ଭିତରର କ'ଣଟା ଆପଣଙ୍କୁ ବେଶୀ ସୁନ୍ଦର ଲାଗୁଛି?
ଓଲିସ୍ ଲ୍ୟାଣ୍ଡ ଯେଉଁ ସଜା ହେଇଛି, ଏଗୁଡ଼ାକ ଦେଖୁଥିବେ ଆପଣ, ସେଇଟା ସବୁଠୁ ବେଶୀ ସୁନ୍ଦର ଲାଗୁଛି। ଆଉ ଯେଉଁ ଲିଚୁ ଲାଇଟ୍ ହିସାବରେ ଯେଉଁ ସଜା ହେଇଛି, ଏତେ ଏଫର୍ଟସ୍ ଦିଆହେଇଛି, ସବୁ ବହୁତ ବହୁତ ବେଶୀ ସୁନ୍ଦର ହେଇଛି।
ହକି ପାଇଁ କେବଳ ଷ୍ଟାଡିୟମ ଆପଣମାନଙ୍କ ପାଇଁ ଖୋଲା ହେଇଛି, ଯେହେତୁ ଯଦି ଦେଖିବା ପୂର୍ବଥର ହକି ପରେ ଷ୍ଟାଡିୟମ ସମସ୍ତଙ୍କ ପାଇଁ ବନ୍ଦ ଥିଲା, ଏବେ ଖୋଲା ହେଇଛି, ଖୁସି ଲାଗୁଛି?
ବହୁତ ବହୁତ ଖୁସି।
ଦେଖିଲେ ତ ଆମେ ପଚାରୁଥିଲୁ କିଛି ଆସିଥିବା ଯେଉଁମାନେ ବି ଆସିଛନ୍ତି ହକି ଷ୍ଟାଡିୟମ ବୁଲିବା ପାଇଁ, ଜନସାଧାରଣ ହୁଅନ୍ତୁ କି ଛୋଟଠୁ ବୃଦ୍ଧ, ସମସ୍ତେ ହକି ଷ୍ଟାଡିୟମ ଆସି ବୁଲି ସେମାନେ ଯେଉଁ ଉତ୍ସାହ ରହିଛି, ଯେ ଅନୁଭୂତି ରହିଛି, ଷ୍ଟାଡିୟମ ଆମେ ପୂର୍ବରୁ ଆସୁଥିଲୁ, ତାପରେ ବନ୍ଦ ଥିଲା, ଏବେ ଯେହେତୁ ଷ୍ଟାଡିୟମ ପୁଣି ଖୋଲା ହେଇଛି, ଆମେ ଆସିଛୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଯେ ଷ୍ଟାଡିୟମକୁ ଅତି ସୁନ୍ଦର ଭାବରେ ସଜା ହେଇଛି। ତ ଆମେ ବି କହିବୁ ଆପଣମାନେ ସମସ୍ତେ ଆସି ଏଇ ଷ୍ଟାଡିୟମର ମଜା ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high.
High. आओ चले स्कूल चले। TSG Gurukul, Bhubaneswar.